ପରେ ଆପଣ ବହୁତ କିଛି ହରେଇଛନ୍ତି। ଆଉ ଯଦି ଆପଣ ମରିଯାଇଥାନ୍ତେ, ତାହେଲେ ଆପଣ ବିଲକୁଲ ବି ସେସବୁ କିଛି ଦେଖିପାରିନଥାନ୍ତେ। ହେ ଜୟଶଙ୍କର, ଆପଣଙ୍କର ମନେ ଅଛି ନା ରାନୀ, your most favourite ରାନୀ, ଯିଏ ଆପଣଙ୍କ ଘରର ବୋହୂ ହବାର ଥିଲା? ମୁଁ ନା ତା ଲାଇଫକୁ ପୁରାପୁରି ସ୍ପଏଲ୍ କରିଦେଇଛି, ସ୍ପଏଲ୍। ୱାନ୍ ମୋର୍ ଥିଙ୍ଗ, ଆପଣଙ୍କର ମନେ ଥିବ, ଯେଉଁଦିନ ଆପଣ ମୋ ଘରକୁ ଆସିଥିଲେ, ସେଇଦିନ ଆପଣ ବାରମ୍ବାର ମୋତେ ଗୋଟେ କଥା କହୁଥିଲେ। କ'ଣ କହୁଥିଲେ? ମୋ ରାଜର ୱାଇଫ୍ ହବାର ଯୋଗ୍ୟତା ତୋ ପାଖରେ ନାହିଁ ମଲ୍ଲିକା, ସେ ରାନୀ ପାଖରେ ଅଛି। ବାରମ୍ବାର କହୁଥିଲେ ମୋତେ, ବାରମ୍ବାର, ରାନୀ ମୋ ଘରର ବୋହୂ ହବ, ରାନୀ ମୋ ଝିଅ, ରାନୀ ଏଇଆ, ରାନୀ ସେଇଆ। ଓ ଗଡ୍, ଆପଣ ବିଶ୍ୱାସ କରିପାରିବେନି, ଆପଣଙ୍କର ସେ ଗୋଟାଏ କଥା ମୋତେ ଏତେ କଷ୍ଟ ଦେଇଥିଲା, ଏତେ କଷ୍ଟ ଦେଇଥିଲା, you କାଣ୍ଟ ବିଲିଭ୍ ଇଟ୍, ବିଶ୍ୱାସ କରିପାରିବେନି। ଆଉ ସେଇ ରାଗରେ, ଖାସ୍ ସେଇ ରାଗରେ, ମୁଁ ନା ସେଦିନ ଆପଣ ଦି ଜଣଙ୍କର ଆକ୍ସିଡେଣ୍ଟ କରିଦେଲି। ଆଉ ସେ ଆକ୍ସିଡେଣ୍ଟରେ ଆପଣ ହୁଏତ ବଞ୍ଚିଗଲେ, but your best friend Mr. Suresh Mahapatra, Om Shanti, Om Shanti, ସେ ଆଉ ଏ ଦୁନିଆରେ ନାହାନ୍ତି। କ'ଣ ହେଲା ମିଷ୍ଟର ଜୟଶଙ୍କର? ମୋ କଥା ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଟ୍ରଷ୍ଟ ମି, I swear, ମୁଁ ମିଛ କହୁନି। ସେ ଆକ୍ସିଡେଣ୍ଟ ମୁଁ କରେଇଥିଲି, ମୁଁ ମଲ୍ଲିକା।
ମା, ମା, ପ୍ଲିଜ କାମ୍ ଡାଉନ୍ ମା, ପ୍ଲିଜ କାମ୍ ଡାଉନ୍।
ନାଇଁ, ଆରି ପାଇଁ ଆଜି ପର୍ଯ୍ୟନ୍ତ ମୋ କୈଳାସ କୋମାରେ ଅଛନ୍ତି, କେବଳ ଆରି ପାଇଁ।
ଆଣ୍ଟି, ଆପଣ ଇଏ କ'ଣ କହୁଛନ୍ତି? ମୋ ପାଇଁ? ମୋର କ'ଣ ଭୁଲ? ମୁଁ କ'ଣ କଲି ଆଣ୍ଟି?
ପ୍ରୀତି, ମତେ ଗୋଟେ କଥା କହ, ତୋ ବାବା କୋମାକୁ ଯିବା ପୂର୍ବରୁ ଆମ ଘରେ ସେମିତି କିଛି ବଡ଼ ଘଟଣା ଘଟିଛି?
ନା, କିନ୍ତୁ ମା, ମୋର ଯେତିକି ମନେ ପଡୁଛି, ଯେବେ ରାଘବ ମାମୁଁ ରାନୀକୁ କିଡନାପ କରି ନେଇଥିଲେ, ସେବେ ବାବାଙ୍କର ଆକ୍ସିଡେଣ୍ଟ ହେଇଥିଲା। Thank ଗଡ୍, ବାବା ବଞ୍ଚି ଯାଇଛନ୍ତି।
ସିଦ୍, ତମେ ହଉଛ ରାଜର ବହୁତ କ୍ଲୋଜ। ତମେ ଏବେ ମତେ କୁହ, ତମ ନଜରରେ ଆମ ଘରେ ସବୁଠୁ ବଡ଼ ଦୁର୍ଘଟଣା କେବେ ହେଇଥିଲା?
ହଁ ଶାଶୁମା, ରଥଯାତ୍ରା ବେଳେ ନିଆଁ ଲାଗିଯାଇଥିଲା।
ୟେସ୍, ନିଆଁ ଲାଗିଥିଲା। ଆଉ ସେ ଦିନଠୁ ତୁ ଆମ ଘରକୁ ଆସିଥିଲୁ, ଆଉ ତା ପରଠୁ ଆମ ଘରେ ଗୋଟେ ପରେ ଗୋଟେ ଘଟଣା ଦୁର୍ଘଟଣା ଘଟି ଚାଲିଛି।
ଆପଣଙ୍କ ପୁଅ ରାଜ, ସେ ଭାବୁଛନ୍ତି ମୁଁ କୁଆଡ଼େ ଆପଣଙ୍କ ଜୀବନକୁ ବଞ୍ଚେଇଛି। ଆକ୍ଚୁଆଲି ସେମିତି କିଛି ବି ନୁହେଁ। ମୁଁ ତ ଆପଣଙ୍କ ପୁଅକୁ, I mean ରାଜକୁ, ମୋ ଜାଲରେ ଫସେଇ ଦେଇଛି। ଆଉ ମୁଁ ରାଜକୁ ଏକଥା ବି କହିଛି, ତମେ ତମ ବାବାଙ୍କ ପ୍ରମିସକୁ ପୁରା କର, କାହିଁକି ନା ତମ ବାବା ଚାହୁଁଥିଲେ ତମ ବାହାଘର ମୋ ସହିତ ହଉ ବୋଲି। ହଁ।
ଓ ଗଡ୍, ଓ ଗଡ୍, ଏବେ ମୁଁ ବାହାରକୁ ଯାଇପାରିବିନି। କ'ଣ କରିବି, କ'ଣ କରିବି, କ'ଣ କରିବି ମୁଁ? ଏଇଠି ତ ଛିଡ଼ା ହେଲେ ଧରା ପଡ଼ିଯିବି। କ'ଣ କରିବି, କ'ଣ କରିବି? ଏ ଆଲମାରି ବୋଧେ ଖୋଲା ଅଛି, ମୁଁ ୟାରି ଭିତରେ ଯାଉଛି ଲୁଚିଯିବି।
ଆପଣ ଜାଣିଛନ୍ତି ଅଙ୍କଲ, ରାଜଙ୍କର ମୋର ମ୍ୟାରେଜ ସରିଛି। ଆମେ ଦି ଜଣ ମନ୍ଦିରରେ ମ୍ୟାରେଜ କରିସାରିଛୁ। ହେଲେ ସେ ଆମ ମ୍ୟାରେଜକୁ ମାନିବାକୁ ହିଁ ନାରାଜ।
ଏ ଜୟଶଙ୍କରଙ୍କର ସିନା ହୋସ୍ ଆସିଯାଇଛି, ବଟ୍ ଏତେ ଦିନ କୋମାରେ ପଡ଼ିଥିବାରୁ ତାଙ୍କ ବଡି ଏବେ ବି ରିଆକ୍ଟ କରୁନି। ସେଥିପାଇଁ ସେ ମୋ କୋଶ୍ଚିନ୍ର ଆନ୍ସର କିଛି ଦେଲେନି।
ଅଙ୍କଲ, ମୋ ମୁଣ୍ଡରେ ହାତ ରଖିକି କୁହନ୍ତୁ, କୁହନ୍ତୁ ଯେ ସବୁ କିଛି ଠିକ୍ ହେଇଯିବ। ମୋତେ ଆଶୀର୍ବାଦ କରନ୍ତୁ ଅଙ୍କଲ, ଆଶୀର୍ବାଦ କରନ୍ତୁ।
ମୁଁ ତ କେବଳ ତାଙ୍କ ତଣ୍ଟିରେ ଛୁରୀ ଲଗେଇଥିଲି, ତାଙ୍କୁ ତ ମୁଁ ମାରିନି। ଓ, ଡରରେ ତାଙ୍କର ହାର୍ଟ ଆଟାକ୍ ହେଇଯାଏନି ତ? ବୋଧେ ଜୟଶଙ୍କର ହାର୍ଟ ଆଟାକ୍ରେ ଚାଲିଗଲେ।
ଡକ୍ଟର, ଡକ୍ଟର, ପ୍ଲିଜ୍ ଜଲ୍ଦି ଭିତରକୁ ଆସନ୍ତୁ। ଶୀଘ୍ର ଆସି ତାଙ୍କୁ ଚେକ୍ କରନ୍ତୁ ପ୍ଲିଜ୍ ଡକ୍ଟର। ସେ କିଛି ବି କହିପାରୁନାହାନ୍ତି, ପ୍ଲିଜ୍ ଆସନ୍ତୁ।
What? ଏସବୁ କେମିତି ହେଲା? ଇଏ ତ ଏପର୍ଯ୍ୟନ୍ତ ଠିକ୍ ଥିଲେ। Sister, sister!
Doctor, ଆପଣଙ୍କୁ କ'ଣ ଦରକାର ମୋତେ କୁହନ୍ତୁ, ମୁଁ ନେଇ ଆସୁଛି।
ମୋର ଗ୍ଲୋଭ୍ସ ଦରକାର, କ୍ୱିକ୍।
ଗ୍ଲୋଭ୍ସ? ଗ୍ଲୋଭ୍ସ କୋଉଠି ଅଛି?
ସେ ଆଲମିରା ଭିତରେ ଅଛି।
ଆଜ୍ଞା।
ରାନୀ, ତୁ ଭିତରକୁ କେତେବେଳେ ଆସିଲୁ ଆଉ ଏ ଭିତରେ ତୁ କ'ଣ କରୁଥିଲୁ? ମୁଁ ତୋତେ ପଚାରୁଛି ପରା, ହଁ, ତୁ ଏ ଭିତରେ କ'ଣ କରୁଥିଲୁ? ଫାଷ୍ଟ ମୋ କୋଶ୍ଚିନ୍ର ଆନ୍ସର ଦେ। ତତେ କିଏ ପରମିଶନ ଦେଲା ଏ ଭିତରକୁ ଆସିବା ପାଇଁ?
ନିଅନ୍ତୁ ଡକ୍ଟର।
ତାଙ୍କୁ ପାରାଲିସିସ୍ ଆଟାକ୍ ହେଇଛି। It means Mister Jaishankar conscious ଅଛନ୍ତି, ବଟ୍ କିଛି ରିପ୍ଲାଏ ଦେଇପାରିବେନି।
ଅଲକ୍ଷଣୀ। ଏପର୍ଯ୍ୟନ୍ତ ମୋ କୈଳାସ ଠିକ ଥିଲେ, ହେଲେ ହଠାତ୍ କ'ଣ ହେଲା? କେବଳ ତୋରି ପାଇଁ, ତୋରି ପାଇଁ ଏସବୁ ହେଲା।
ନାଇଁ ଆଣ୍ଟି, ଆପଣ ସେମିତି କୁହନ୍ତୁନି। ଅଙ୍କଲ ହେଉଛନ୍ତି ମୋ ବାପାଙ୍କ ଭଳି, ଆଉ ଗୋଟେ ଝିଅ ତା ବାପାଙ୍କ ପାଇଁ କେବେ ବି ଅଲକ୍ଷଣୀ ହେଇନପାରେ, କେବେ ବି ନୁହେଁ।
ବନ୍ଦ କର ସେ ଫାଲତୁ କଥା, ତୁ ଗୋଟେ ଅଲକ୍ଷଣୀ।
ମା ପ୍ଲିଜ୍। ଡକ୍ଟର, ମୁଁ ବାପାଙ୍କୁ ଘରକୁ ନେଇକି ଯିବାକୁ ଚାହୁଁଛି, ଆଉ ତାଙ୍କ ଟ୍ରିଟମେଣ୍ଟ ପାଇଁ ସେଠି ମୋତେ ଆପଣଙ୍କ ହେଲ୍ପ ଦରକାର।
Okay.
Inspector, I am really sorry, ଏବେ ଆମେ ଆପଣଙ୍କୁ କିଛି ହେଲ୍ପ କରିପାରୁନୁ, ବଟ୍ ଆପଣ ଆପଣଙ୍କ ଇନଭେଷ୍ଟିଗେସନ୍ ଜାରି ରଖନ୍ତୁ।
ଓକେ।
ବାବା, ବାବା, ତମେ ଆମ ପାଖକୁ ଫେରି ଆସିଲ ବାବା।
କୈଳାସ, ଏତେ ଦିନ ପରେ ତମେ ଘରକୁ ଫେରି ଆସିଛ, ମୁଁ ବହୁତ ଖୁସି। I am very happy. ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ।
କିନ୍ତୁ ମା, ତମେ ଗୋଟେ କଥା କହିବା ପାଇଁ ଭୁଲିଗଲ। ବାବା, କାଲି ଆମ ସାନଭୀର ଏଙ୍ଗେଜମେଣ୍ଟ ହବାକୁ ଯାଉଛି।
ହଁ କୈଳାସ, ତମ ଭଲ ହେବାର ଖବର ପାଇ ସୁରଜଙ୍କ ବାପା ଆମକୁ ଫୋନ୍ କରି କହିଲେ କି କାଲି ଯେମିତି ହେଲେ ବି ଏନଗେଜମେଣ୍ଟ ହବ ଆମ ସାନଭୀର ଆଉ ସୁରଜର। ତମେ ବି ଏଇଆ ଚାହୁଁଥିଲ ନା କୈଳାସ? ତମେ ଟିକେ ଇମାଜିନ୍ କର କୈଳାସ, କାଲି ଆମ ପ୍ରିନ୍ସେସ୍ର ଏନଗେଜମେଣ୍ଟ ହବ। ଭାବୁଛ ତ କାଲି ଆମ ପାଇଁ କେତେ ବଡ଼ ଖୁସିର ଦିନ?
ମା, ଆଗ ମୁଁ ବାବାଙ୍କୁ କହିବି।
ନାଇଁ ପ୍ରୀତି, ମୁଁ କହିବି। ଆରେ ଏଇ ତ ମଲ୍ଲିକା ଆସିଲାଣି। ମଲ୍ଲିକା, ତୋର କ'ଣ ହେଇଛି? ତୁ ଏମିତି ଛୋଟିକି ଚାଲୁଛୁ କାହିଁକି?
ମା, ସେ ଆକ୍ଚୁଆଲି କଥା କ'ଣ କି, ବାବାଙ୍କ ଲମ୍ବା ଆୟୁଷ ପାଇଁ ମୁଁ ପୂଜା ରଖିଥିଲି। ସେଇଠି ମନ୍ଦିରରେ ପୂଜା କଲାବେଳେ ଗୋଡ଼ ମୋଡ଼ିଗଲା ଆଉ ଟିକେ ପଡ଼ିଗଲି, ବେଶୀ କିଛି ହେଇନି।
ଏ କେତେ ମିଛ କଥା କହୁଛି। ଯିଏ ମତେ ମାରିବାକୁ ଚାହୁଁଛି ସିଏ ପୁଣି ମୋ ପାଇଁ ମନ୍ଦିରରେ ପୂଜା କରିବାକୁ ଯାଇଥିଲା। ଏ ମଲ୍ଲିକା ଏତେ ଡେଞ୍ଜର ବୋଲି ଘରେ କେହି ତ ଜାଣିବା ନିହାତି ଦରକାର।
ତମେ ଜାଣିଛ କୈଳାସ, ତମର ଯାହା ସବୁ ୱିଶ୍ ଥିଲା ଆମେ ସବୁ ପୂରା କରିଛୁ, କିନ୍ତୁ ତମକୁ ଆଉ ଯଦି କିଏ କିଛି କାହାଣୀ ଶୁଣେଇଥାଏ ତାହେଲେ ପ୍ଲିଜ୍ ସେ କାହାଣୀକୁ ଜମା ବି ବିଶ୍ୱାସ କରିବନି। ତମେ ସବୁବେଳେ ଚାହୁଁଥିଲ ନା ରାଜ ତାର ନିଜ ପସନ୍ଦର ଝିଅକୁ ମ୍ୟାରେଜ୍ କରୁ ବୋଲି?
ବାପା, ମୁଁ ଜାଣିନି ରାନୀ ତୁମକୁ କ'ଣ କହିଛନ୍ତି, ହେଲେ ମୁଁ ତୁମକୁ କ୍ଷମା ମାଗିବାକୁ ଚାହୁଁଛି। I am sorry. ତମେ ଯେଉଁଠି ଚାହୁଁଥିଲ ମୋର ମ୍ୟାରେଜ୍ କରିବା ପାଇଁ, ମୁଁ ସେଇଠି ମ୍ୟାରେଜ୍ କରିନି। ତମେ ଚାହୁଁଥିଲ ନା ମୋ ମ୍ୟାରେଜ୍ ମଲ୍ଲିକା ସହିତ ହଉ। I am sorry, ମୁଁ ମଲ୍ଲିକାଙ୍କୁ ବାହା ହେଇନି।
ତୁ ବିଲକୁଲ ଠିକ ଝିଅକୁ ମ୍ୟାରେଜ କରିଛୁ ରାଜ। ମୋ ସାଙ୍ଗର ଝିଅ ରାନୀକୁ ତୁ ମ୍ୟାରେଜ କରିଛୁ।
ଆରେ, ମୁଁ ତ ଚାହୁଁଥିଲି ରାନୀ ଏ ଘରର ବୋହୂ ହଉ ବୋଲି। ତୁ ମୋ ମନ କଥା ବୁଝି ରାନୀକୁ ମ୍ୟାରେଜ କରିଛୁ, ଭଲ କରିଛୁ।
ମୁଁ ରାନୀଙ୍କୁ ମନ୍ଦିରରେ ମ୍ୟାରେଜ୍ କରିଛି। ମୁଁ ରାନୀଙ୍କୁ ବାହା ହେଇଛି। ରାନୀଙ୍କ ସହିତ ମୋ ମ୍ୟାରେଜ୍ ମନ୍ଦିରରେ ହେଇଛି, ଆଉ ତାପରେ ମଲ୍ଲିକାଙ୍କ ସହିତ ମୋର ଲିଗାଲ ମ୍ୟାରେଜ୍ ହେଇଛି। ସେ ମୋର ସେକେଣ୍ଡ ୱାଇଫ୍। କିନ୍ତୁ ଏଇ ମ୍ୟାରେଜ୍ରେ ମୁଁ ଆଦୌ ଖୁସି ନୁହେଁ। ମୁଁ ଏ ମ୍ୟାରେଜ୍କୁ ଆକ୍ସେପ୍ଟ କରିନି। ବାପା, ଗୋଟେ ମନ ଭିତର ସତ କଥା କହିବି, ମୁଁ ରାନୀଙ୍କୁ ପସନ୍ଦ କରେ, ମୁଁ ରାନୀଙ୍କୁ ଭଲ ପାଏ, ଆଉ ସେ ବି ମୋତେ ବହୁତ ଭଲ ପାଆନ୍ତି। କିନ୍ତୁ ମା ମଲ୍ଲିକାଙ୍କୁ ପସନ୍ଦ କରନ୍ତି।
ତମେ ଯାହା ଚାହୁଁଥିଲ କୈଳାସ, ଆମେ ସେୟା କରିଛୁ। ରାଜର ମ୍ୟାରେଜ ତମ ପସନ୍ଦର ଝିଅ ସହିତ କରିଛୁ, ମାନେ ମଲ୍ଲିକା ସହିତ କରିଛୁ। କୈଳାସ, ମଲ୍ଲିକା ହେଉଛି ଏ ଘରର ବୋହୂ। ତମେ ଦେଖିଲ ନା, ତମ ପାଇଁ ପୂଜା ରଖିକି ସେ କେମିତି ମନ୍ଦିର ଯାଇଥିଲା? ମଲ୍ଲିକା ହେଉଛି ଏ ଜୟଶଙ୍କର ଫ୍ୟାମିଲିର ବୋହୂ, ରାଜର ୱାଇଫ୍ ମଲ୍ଲିକା ରାଜ ଜୟଶଙ୍କର। ମଲ୍ଲିକା, ଆସ, ତୋ ଶ୍ୱଶୁରଙ୍କର ଆଶୀର୍ବାଦ ନେ।
ଆଜ୍ଞା। ବାପା, welcome home. କ'ଣ ହେଲା? ଆପଣ ଯାହା ଚାହୁଁଥିଲେ ସେସବୁ କିଛି ହେଲାନି ନା? କିନ୍ତୁ ମୁଁ ଯାହା ସବୁ ଚାହୁଁଥିଲି ସେ ସବୁ କିଛି ହେଇଛି। ଏବେ ନା ଆପଣ ନା ଆପଣଙ୍କ ଫ୍ୟାମିଲି ମୋତେ କେହି ବି ଅଟକେଇ ପାରିବେନି, କାହିଁକି ନା ଆପଣଙ୍କ ପୁଅ ରାଜ ଜୟଶଙ୍କର ସିଏ ହେଉଛନ୍ତି ମୋ ହଜବେଣ୍ଡ ଆଣ୍ଡ ମୁଁ ହେଉଛି ତାଙ୍କ wife Mrs Mallika Raj Jaishankar. By the way, thank you very much ଶ୍ୱଶୁର ମହାଶୟ, କାହିଁକି ନା ଏସବୁ କିଛି ଆପଣଙ୍କ ପାଇଁ ସମ୍ଭବ ହେଇପାରିଛି। ଆପଣଙ୍କ ନାଁ ହିଁ ମୋତେ ଏ ଘରର ବୋହୂ ବନେଇବାରେ ହେଲ୍ପ କରିଛି। ସେଥିପାଇଁ thank you very very much my ଶ୍ୱଶୁର ମହାଶୟ।
ଆରେ ମଲ୍ଲିକା, ତୁ ଇଏ କ'ଣ କରୁଛୁ? ଆଜି ତୋର ଶ୍ୱଶୁରଙ୍କ ସହିତ ପ୍ରଥମ ଦେଖା, ଆଉ ପ୍ରଥମ ଦେଖାରେ ଶ୍ୱଶୁରଙ୍କୁ କେହି ହଗ୍ କରନ୍ତିନି, ତାଙ୍କର ପାଦ ଛୁଇଁକି ଆଶୀର୍ବାଦ ନିଅନ୍ତି। ଶୁଣ, ତାଙ୍କର ପାଦ ଛୁଁ ଆଉ ଝିଅରୁ ବୋହୂ ହେଇଯା।
ଓ, I'm so sorry ମା, ମୁଁ ଏବେ ପାଦ ଛୁଇଁ ଦେଉଛି। ବାପା, ମୋତେ ଆଶୀର୍ବାଦ କରନ୍ତୁ। Please bless me.
ଆରେ କିଏ ଅଛ? ଜଲ୍ଦି ଆଇସ୍ ନେଇକି ଆସ।
ଏଇ, ତୋତେ କ'ଣ ଦେଖାଯାଉନି? ଷ୍ଟୁପିଡ୍ ନନସେନ୍ସ, କୋଉଠି କ'ଣ ମୋ ହାତ ପୋଡ଼ିଦେଲା।
ମଲ୍ଲିକା, ମଲ୍ଲିକା ରୁହ, ମୁଁ ସାଙ୍ଗେ ସାଙ୍ଗେ ତମେ ଆଇସ୍ ନେଇକି ଆସୁଛି, ରୁହ, ୱେଟ୍।
ଭାଇ, ଯାହା ହେଇଛି ଭଲ ହେଇଛି, ତମେ କାହିଁ ଟେନସନ୍ ନେଉଛ କହିଲ?
ନାଇଁ, ସେ ଟିକେ
ହଁ ଭାଇ, ଯାହା ହେଇଛି ଏକଦମ ଠିକ ହେଇଛି। ତା ଛଡ଼ା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆଉ ସେ ମଲ୍ଲିକାକୁ ଏମିତି ହିଁ ଦରକାର। ହଁ।
ପ୍ରୀତି, ପ୍ରୀତି, ଜଲ୍ଦି ନେଇକି ଆସ।
Oh my God, oh my God, ବହୁତ ଜୋରେ ପୋଡୁଛି, ବହୁତ ଜୋରେ ପୋଡୁଛି।
ମଲ୍ଲିକା, ମଲ୍ଲିକା, ଦେଖ ଦେଖ, ଆଉ ପୋଡ଼ିବନି ମଲ୍ଲିକା, ମଲ୍ଲିକା, ରିଲାକ୍ସ, ରିଲାକ୍ସ, ଆଉ କିଛି ବି ହବନି।
ତୁ
ଲିସନ୍ ମଲ୍ଲିକା, ଏଥିରେ ତାଙ୍କର କିଛି ବି ଭୁଲ ନାହିଁ। ଅଙ୍କଲଙ୍କ ହାତ ମୁଭମେଣ୍ଟ ହେବାରୁ ସେ ସୁପ୍ଟା ପଡ଼ିଗଲା, ବୁଝିପାରିଲୁ? ୟୁ ହଁ, ମୁଁ I think ମତେ ଲାଗୁଛି ଅଙ୍କଲ କହିବାକୁ ଚାହୁଁଛନ୍ତି ଯେ ମୁଁ ଏ ଘରର ବୋହୂ, ସେ ମତେ ଏ ଘରର ବୋହୂ ମାନୁଛନ୍ତି। ସେଇଥିପାଇଁ ସେ ମତେ ଆଶୀର୍ବାଦ ଦେଇଛନ୍ତି, ଆଉ ତତେ ଗରମ ସୁପ୍ର ଚେଙ୍କ।
ବୋଧେ ବାପା ରାନୀଙ୍କୁ ଏ ଘରର ବୋହୂ ବୋଲି ଆକ୍ସେପ୍ଟ କରିଛନ୍ତି।